ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ ସବୁଦିନ ପରି। ଆଉ ସ୍କୁଲରେ ଦିନ ଯାକ ରହିବି, 2ଟା ବେଳେ ଫେରିବି। ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବାକୁ ଯାଉଛି। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଓଟ୍ସ ଖାଉଛି। ଆଉ ଓଟ୍ସ ଖାଇଲେ ସବୁଦିନ ଦେହ ଭଲ ରହେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ବୋଉ ଠାକୁର ପୂଜା କରୁଛି। ସକାଳୁ ଉଠିକି ବହୁତ କଷ୍ଟରେ ଗାଧେଇଛି। ଶୀତ ଦିନେ ଗରମ ପାଣି ନାହିଁ, ପୁରା ଥଣ୍ଡା ପାଣିରେ ଗାଧେଇଛି। ବୋଉ, ଆଜି କେତେ ଫୁଲ ତୋଳିଲୁ? ରାତି 4ଟାରୁ ଉଠିକି ସବୁଦିନ ଧାଉଁଛି ଫୁଲ ତୋଳିବାକୁ। ଆପଣ ଦେଖିପାରୁଥିବେ ଆମ ଠାକୁର, ଆମ ସାର୍ ଏଇଠି, ଆମ ସାର୍, ଇଏ ସାର୍ଙ୍କ ସାର୍, ଇଏ ବି ଜଣେ ସାର୍। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍କୁଲ ବାହାରିଲି। ଦେଖା ହେବ ସ୍କୁଲରେ, ଚାଲନ୍ତୁ ଯିବା।
ଓଡ଼ା ଆ ଦେଖିବା, ପେଣ୍ଟ ନବା। ଆରେ ମୁଁ
ଯାଉଛି।
ତୋ ପେଣ୍ଟ ଏଇଠି ଘରେ। ଏଇଠି ଥୁଆ ହେଇଛି ପେଣ୍ଟ, ଏଇଠି ଥୁଆ ହେଇଛି।
ଏତେ ଇଏ ମୋ ପ୍ୟାଣ୍ଟ ମେଲସା ହଉଛି ହେଇଠି ଅଛି ପ୍ୟାଣ୍ଟ।
ଏଇଠି ପ୍ୟାଣ୍ଟ।
ଏଇଠି ଦେଖ, ଏଇଠି ପ୍ୟାଣ୍ଟ। ଆଉ ଦେଇଦେ ମତେ ମା ହେଲା ଦେଖିଛୁ ତ ପ୍ୟାଣ୍ଟ ହେଇଠି ଯା। ଏଇଠି ଦେଇଛୁ।
ସାଙ୍ଗମାନେ, ଏବେ ମୁଁ ସ୍କୁଲ ଯାଉଛି। ହାଏ ଫ୍ରେଣ୍ଡସ୍, ଏବେ ପିଲାମାନଙ୍କର ଗେମ୍ ପିରିୟଡ଼ ଚାଲିଛି, ତ ମୁଁ ବି ପିଲାମାନଙ୍କ ସହିତ ଖେଳୁଛି। ଆସନ୍ତୁ ଦେଖିବେ ମୁଁ ପିଲାମାନଙ୍କ ସହିତ କେମିତି ଖେଳୁଛି। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଯାଉଛି ଏବେ ଲଞ୍ଚ କରିବି। ଚାଲନ୍ତୁ ଲଞ୍ଚ କରିବା। ଆଜି ଖାଇବାରେ ଭାତ, ସନ୍ତୁଳା, ଗୁଆଁର ଖଟା, ଶାଗ, ଲେମ୍ବୁ ସବୁ ଅଛି। ଆଜି ଖାଇବାଟା ଜମିବ। ସନ୍ତୁଳା ଖାଇଲେ ବହୁତ ଭଲ, କାରଣ ସେଥିରୁ ସବୁ ପରିବା ପଡ଼ିଥାଏ। ଭାତଟା ମୋର ସବୁଠୁ ଫେଭରାଇଟ୍।
ପ୍ରବଳ ଭୋକ ହେଉଥିଲା ଦିନ ଯାକ। ଜାଣିଥିବେ ଟିଚରର କାମ କ'ଣ। ଖାଇବାଟା ବଢ଼ିଆ ହେଇଛି। ମୋ ଲଞ୍ଚ ସରିଯାଇଛି। ମୁଁ ଏବେ ବସିକି ପାମ୍ପଡ଼ ଖାଉଛି ଆଉ ମୋ ବୋଉ ବସିକି ପାନ ଖାଉଛି। ଦେଖନ୍ତୁ କେମିତି ମୋ ବୋଉ ପାନ ଖାଉଛି। ବୋଉ, ପାନ ଖାଇବା ତୋର କେତେ ବର୍ଷ ହେଲା?
ବହୁତ ବର୍ଷ ହେଇଗଲା।
ହଁ, ପାନଟା ଛାଡ଼ିଦେଲେ ହୁଅନ୍ତାନି?
ନାଇଁ ରେ ବା, ଆଉ ମରିବା ବେଳକୁ ପାନ ଛାଡ଼ି ଯାଉଛି।
ହଁ, ମରିବ କିଆଁ? ପାନରେ ଚୂନ ମରା ହେଲା। ମୁଁ ଭାବୁଛି ମୁଁ ଏଥର ଖଣ୍ଡେ ଖଣ୍ଡେ ଖାଇବି। ସେତେବେଳେ ମାଷ୍ଟରମାନେ ପାନ ଖାଆନ୍ତି। ମୁଁ ମାଷ୍ଟର, ମୁଁ ଯଦି ଖଣ୍ଡେ ଖଣ୍ଡେ ପାନ ଖାଇବି ତାହେଲେ ଭଲ ହେବ। ତାପରେ ପାନ ଆଣିବାକୁ ବି ଭୁଲିବିନି।
ଆଜି ପୁଅଟିକି ପଠେଇଥିଲି ପାନ ଟିକେ ନଥିଲା, ରଖିଛି।
କୋଉ ପୁଅ?
ତାଣ୍ଡବ।
ତାଣ୍ଡବ?
ପାଣ୍ଡବ ପୁଅ।
ପାଣ୍ଡବ। ଗୋଟେ ପାମ୍ପଡ଼ ଦେଲା। ତାପରେ 2 ଖଣ୍ଡ ପାନ। ସେ ପାନ ଭଙ୍ଗା ହେଲା, ମୋବାଇଲ ଧରା ହବ, ଦେଖା ହବ ବସିକି ବ୍ଲଗ୍ ଆଉ କ'ଣ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ମୁଁ ପରିବା ମାର୍କେଟ ଯାଉଛି। ଆସନ୍ତୁ ଯିବା, କିଛି ପରିବା ସରିଯାଇଛି। ସନ୍ଧ୍ୟା ହେଲେ ବି କିଛି ପରିବା ନେଇ ଆସିବା। ଟମାଟୋ କେତେ? 20। ଦେଶୀ।
ଗାଡ଼ି ଲଢ଼ିକି ସାରିଦେଲା। ଏଇଆ କି କଥା? ଟଙ୍କା 500 ହଜାର ଦିଅ। ପ୍ରବଳ 300 ଟଙ୍କା ଘର କିରେ, କେତେ ଖାଲି ଯାଉଛି ହେଲେ ସାରିଦିଅ। ଦଉନ ଦବ 500।
ଖଟା ରହିବ, ଖଟା ରହିବ।
ଦଉନ ଏଇଟା ଦିଅ।
ଏଇଟା। ପିତୁଳି ଅଛି। ଆଉ ଗୋଟେ ବନ୍ଧାକୋବି ନେବା।
ଗୁରୁ ଦେଖି ଡାକୁଛୁ ତୁ।
ବର୍ତ୍ତମାନ ମୁଁ ପରିବା କିଣି ସାରିଲି, ଏବେ ଘରକୁ ଯାଉଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଶୀତ ହେଲେ ବି ଲୋକମାନଙ୍କର ଭିଡ଼ ଅଛି, ଜୋରରେ ଶୀତ ପଡ଼ୁଛି ଆଉ ବଜାର ଏବେ ଗହଳି ଅଛି। ମାର୍କେଟକୁ ଆସିଥିଲି ପରିବା କିଣିବା ପାଇଁ, ପରିବା କିଣିକି ଏବେ ଘରକୁ ଫେରୁଛି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ରୋଲ୍ ନେବା ପାଇଁ ଆସିଛି। ଆସନ୍ତୁ ରୋଲ୍ ନେବା।
ପଚାରିକି ଆସିବୁ ଅଛି କାନକୁ।
ମାନେ ମୁଁ ରୋଲ୍ ଧରିକି ଆସିଲି, କିନ୍ତୁ ନିଜେ ଖାଇପାରୁନି। ମୁଁ ଆଇଁଷ ଖାଏନି, ତେଣୁ ମୋ ପାଇଁ ଆଜି କୋବି ଭଜା, ସନ୍ତୁଳା, ରୁଟି। ମୋ ବୋଉ ବସିକି ସେ ତାର ରୋଲ୍ ଭିଡ଼ିବ ଆଜି। ମୁଁ କିନ୍ତୁ ଆଇଁଷ ଖାଏନି। କୋବି ଭଜାଟା ବଢ଼ିଆ ହେଇଛି। କିଏ କରିଛି? ବୋଉ କରିଛି ତ। ହୁଁ।
ଟିକେ ଦଉନ କୋବି ଭଜା ଟିକେ ଟିକେ। ହୁଁ, ଚାଖିବା।
ଆଉ କୋବି କିଣିଲା ବେଳେ କୋବି କିଣିଲି, ତାକୁ ପଇସା ଦେଇନି, ପଳେଇ ଆଇଲି। ପୁଣି ସେ ମୋତେ ପଛରୁ ଡାକୁଛି।
ଦେଲୁ ପୁଣି?
ହୁଁ।
କି ପିତା ଲାଗୁଛି।
ପୁରା
କୋବି।
ତାତି ଯାଇଥିବ। ଗରମ ଗରମ ଭଜା ବଢ଼ିଆ ଲାଗୁଛି।
ଖାଇବା।
ରାତିରେ ପଖାଳ ଖାଇଲେ ଭଲ।
ବହୁତ ଥଣ୍ଡା, ଶୀତ ଦିନେ ପଖାଳ।
ଏବେ ମୋ ଖାଇବା ସରିଯାଇଛି, ତ ଏବେ ମୁଁ ଯାଉଛି ପଢ଼ିବା ପାଇଁ। ଯେହେତୁ ଲେଟ୍ ନାଇଟ୍ ହେବ 12ଟା ପରେ, ତ ସେଥିପାଇଁ ମୁଁ ପଢ଼ା ଭିଡ଼ିଓଟି ଅପଲୋଡ଼ କରିପାରୁନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।